ନାଇଟ୍ ଟୁର୍ନାମେଣ୍ଟ ସିଜନ 1 ଯୋଗଦେଲେ ୟାଲାକଣ୍ଡା ବାବୁ ଓ ରାୟଗଡ଼ା ବିଧାୟକ ଆପାଲ ସ୍ୱାମୀ। ରାୟଗଡ଼ା ଜିଲ୍ଲା ଆଇଏସିଆର୍ ଗ୍ରାଉଣ୍ଡ ତରଫରୁ ଗତକାଲି ଅର୍ଥାତ୍ ଶୁକ୍ରବାର ସନ୍ଧ୍ୟା 7 ଘଣ୍ଟିକା ସମୟରେ ଆରସିସି ନାଇଟ୍ କ୍ରିକେଟ ପ୍ରିମିୟର ଲିଗ୍ ସିଜନ 1 ଟୁର୍ନାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାୟଗଡ଼ା ବିଧାୟକ ଆପାଲସ୍ୱାମୀ କାଡ୍ରାକା ଓ ସମ୍ମାନିତ ଅତିଥି ଭାବେ ବିଜେପିର ବରିଷ୍ଠ କର୍ମୀ ତଥା ଟ୍ରକ୍ ୟୁନିୟନ ସଭାପତି ୟାଲା ଭେଙ୍କଟ ରାଓ ଓ ରାଓ କଣ୍ଡାବାବୁ ନିମନ୍ତ୍ରିତ ହୋଇ କ୍ରୀଡ଼ାପ୍ରେମୀମାନଙ୍କ ଦ୍ୱାରା ସମ୍ମାନିତ ହୋଇଥିଲେ। କ୍ରୀଡ଼ାବିତ୍ ଓ କ୍ରୀଡ଼ାପ୍ରେମୀମାନଙ୍କ ଉଦ୍ଦେଶ୍ୟରେ କ୍ରୀଡ଼ାର ଲକ୍ଷ୍ୟ ଓ ସରକାରଙ୍କର କ୍ରୀଡ଼ାକୁ ପ୍ରୋତ୍ସାହନ ଦେବାର ଲକ୍ଷ୍ୟ ଉପରେ ବକ୍ତବ୍ୟ ରଖିଥିଲେ। ଏହି ଟୁର୍ନାମେଣ୍ଟ 7 ଫେବୃଆରୀରୁ ଆରମ୍ଭ ହୋଇ 16 ଫେବୃଆରୀରେ ଉଦଯାପନ ହେବ। 35 ବର୍ଷରୁ ଉର୍ଦ୍ଧ୍ୱ ସିନିୟର ଗ୍ରୁପ୍, 35 ବର୍ଷରୁ କମ୍ ଜୁନିୟର ଟିମ୍ ଗଠିତ ହୋଇଛି। ଆଠଟି ସିନିୟର ଟିମ୍, ଆଠଟି ଜୁନିୟର ଗ୍ରୁପକୁ ନେଇ ଏହି ଟୁର୍ନାମେଣ୍ଟ ହେବ। ଉଭୟ ଜୁନିୟର ଟିମ୍ ଓ ସିନିୟର ଟିମ୍କୁ ବିଜେତାଙ୍କୁ 33,333 ଟଙ୍କା ସହ ଟ୍ରଫି ଓ ରନର ଗ୍ରୁପକୁ 22,222 ଟଙ୍କା ସହ ଟ୍ରଫି ପ୍ରଦାନ କରାଯିବ। ଟିକିରି ରାୟଗଡ଼ାରୁ ଆକାଶମା ନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।